ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ କର। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ କର।
ବଲାଙ୍ଗୀର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନରତ ଶିକ୍ଷକମାନଙ୍କୁ ଭେଟି ଆଜି ସମର୍ଥନ ଜଣାଇଛନ୍ତି ଲୋଇସିଂହା ବିଧାୟକ ଡ. ମୁକେଶ ମହାଲିଙ୍ଗ। ସେ କହିଛନ୍ତି ଯେ ଶିକ୍ଷକମାନଙ୍କ ଦାବି ସରକାର ମାନିନେବା ଉଚିତ। ଶିକ୍ଷକମାନେ ସେମାନଙ୍କ ନ୍ୟାଯ୍ୟ ହକ୍ ମାଗୁଛନ୍ତି। ଶିକ୍ଷକମାନଙ୍କ ଦାବିକୁ ନେଇ ବିଧାନସଭାରେ ଆଲୋଚନା କରିବା ସହ ଶିକ୍ଷକମାନଙ୍କ ଦାବିକୁ ମାନିନେବାକୁ ସରକାରଙ୍କ ଉପରେ ଚାପ ପ୍ରୟୋଗ କରାଯିବ ବୋଲି ମଧ୍ୟ ସେ ମତ ଦେଇଛନ୍ତି।
ହଁ, ଆପଣ ଆନ୍ଦୋଳନ ସ୍ଥଳରେ ଅଛନ୍, ଶିକ୍ଷକମାନଙ୍କର ଆନ୍ଦୋଳନ ସ୍ଥଳରେ ଅଛନ୍, କାଣା ମେସେଜ ଦେବା ଲାଗି ଚାହୁଁଛନ୍, କେନ୍ତା କରି ତାର ସମାଧାନର ବାଟ ବାହାର?
ଆପଣ ଦେଖନ୍ତୁ, ଶିକ୍ଷକ ମାନଙ୍କର ଯେଉଁ ଦୀର୍ଘ ଦିନର ଦାବି ଏବଂ ଏ ଆନ୍ଦୋଳନକୁ, ସାରା ଓଡ଼ିଶାର ଶିକ୍ଷକ ସମାଜର ଆନ୍ଦୋଳନକୁ ମୁଁ ସମ୍ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି ଏବଂ ତାଙ୍କର ଯେଉଁ ମୁଖ୍ୟ ଦାବି ରହିଛି, ତାକୁ ଆମେ ବିଧାନସଭାରେ ଆଲୋଚନା ମାଧ୍ୟମରେ ତାକୁ ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରିବୁ ଯେ ତାଙ୍କର ଦାବିକୁ ସେମାନେ ମାନି ନିଅନ୍ତୁ। ଏବଂ ବିଧାନସଭା ବାହାରେ ଆଜି ମୁଁ ନିଶ୍ଚିତ ଭାବରେ ତିନିଟା ଯାକ ବ୍ଲକକୁ ଯାଇ ମୋର ସମର୍ଥନ ଜଣାଇବି। ଏବଂ ଏହାର ମୁଖ୍ୟ ଯେଉଁ ଡିମାଣ୍ଡ ଯେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ, ଶିକ୍ଷା, ପ୍ରାଇମେରୀ ଶିକ୍ଷା କ୍ଷେତ୍ରରେ ଆପଣ ଯଦି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ, ଠିକା ନିଯୁକ୍ତି କନସେପ୍ଟଟାକୁ ଯେଉଁ ସରକାର ପ୍ରୋତ୍ସାହନ ଦେଉଛନ୍ତି, ଏବେ ଯେଉଁ ବାହା ବାହା ମାରୁଛନ୍ତି 20,000 ଶିକ୍ଷକ ନିଯୁକ୍ତି କରିବେ, ତୁମେ ଲାଷ୍ଟ 10 ଇୟର୍ସ ହେଲାଣି ଗୋଟେ ବି ଶିକ୍ଷକ ନିଯୁକ୍ତି କଲ ନାହିଁ। ଏଇ 20 ଇୟର୍ସ ଭିତରେ ଇଲେକ୍ସନ୍ ସମୟ ଆସିଲା, ସେଥିପାଇଁ ଗୋଟେ ଘୋଷଣା କରିଦେଲ। ଏହା ଗୋଟେ ଇଲେକ୍ସନ୍ ଧୂଆଁ ବାଣ। ଏବଂ ଶିକ୍ଷକ ଯେଉଁ ନିଯୁକ୍ତି ଯଦି କରିବେ, ଆପଣ ପରମାନେଣ୍ଟ ନିଯୁକ୍ତି କରନ୍ତୁ। ଏବଂ ଯାହା ଶିକ୍ଷକମାନଙ୍କର ଡିମାଣ୍ଡ ଅଛି ଯେ ଲେଭେଲ୍ 9, ଲେଭେଲ୍ 9 ତ ଲେଭେଲ୍ 9କୁ 4200 ଯେଉଁ ଗ୍ରେଡ୍ ପେ କନସେପ୍ଟ, ତାକୁ ମଧ୍ୟ ଲାଗୁ କରନ୍ତୁ। କାରଣ ଏଇଟା ଭାରତବର୍ଷର ସବୁ ଷ୍ଟେଟ୍ରେ ଅଲରେଡ଼ି ଲାଗୁ କରିସାରିଲେଣି। ଆପଣ କିଛି ନୂଆ କଥା କରିବାର ନାହିଁ। ଆପଣ ଖାଲି ଯେଉଁ ଡିମାଣ୍ଡ ଅଛି ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଅଫ୍ ଏଜୁକେସନ୍ର, ତାହାକୁ ଖାଲି ଆପଣ ଆଉ ଥରେ ଆପଣ ନୋଟିଫିକେସନ୍ କରିବେ। ନୂଆ କଥା ତ ଶିକ୍ଷକ କିଛି ଡିମାଣ୍ଡ କରୁନାହାନ୍ତି। ତ ନିଶ୍ଚିତ ଭାବରେ ଏଇ ଯେଉଁ ଡିମାଣ୍ଡ ଏମାନେ ସରକାର ମାନି ନେବା କଥା। ଆଉ 23 ବର୍ଷର ଗୋଟେ ସ୍ଥିର ସରକାର ଯଦି ଶିକ୍ଷକଙ୍କୁ ଅଶାନ୍ତି କରିବ, ଆପଣ ଆଜି ଯେବେ ପଚାରୁଥିଲେ ଗଣେଶ ପୂଜାରେ ବ୍ୟାଘାତ ସୃଷ୍ଟି ହେବ କି, ଯଦି ଶିକ୍ଷକ ରାଜରାସ୍ତାରେ ନୂଆଖାଇ ପାଳନ କରିବ, ଗଣେଶ ପୂଜା ପାଳନ କରିବ, ତାହେଲେ ଗୋଟେ ସୁସ୍ଥ ସମାଜ ଗଠନ ହେବ କେମିତି?
ଠିକ୍, thank you sir.